ବଢ଼ୁଛି ଖରା, ସିଝୁଛି ବଲାଙ୍ଗୀର। ପଥଚାରୀମାନଙ୍କ ପାଇଁ ଏବେ ବେଶ୍ ସାହାରା ପାଲଟିଛି ବାଟିସୋଢ଼ା। ବାଟିସୋଢ଼ା ନିଆରା ଭାବରେ ତିଆରି କରାଯାଉଛି। ଖରାରେ ରାସ୍ତାରେ ଯାଉଥିବା ବାଟୋଇମାନେ ଏହି ବାଟି ସୋଢ଼ାକୁ ବେଶ୍ ଆନନ୍ଦିତ ମନେ କରୁଛନ୍ତି। ନିଆରା ଭାବରେ ଏହି ବାଟିସୋଢ଼ା ତିଆରି କରାଯାଉଥିବା ବେଳେ ଏହା ବଲାଙ୍ଗୀର ସହରର ଜାଗା ଜାଗାରେ ମିଳିଥାଏ। ମୁଖ୍ୟତଃ ବଲାଙ୍ଗୀର ସହରର ଗୋଶାଳା ସାମ୍ନାରେ ଏହି ବାଟି ସୋଢ଼ାକୁ ବେଶ୍ ନିଆରା ଭାବରେ ତିଆରି କରାଯାଏ। ଗୋଟିଏ ଗ୍ଲାସକୁ 20 ଟଙ୍କା ଥିବାବେଳେ ବିଭିନ୍ନ ଗୁଡ଼ାଏ ଫ୍ଲେଭର ରହିଛି ଏହାର, ଯାହା ଗ୍ରାହକମାନେ ଚୟନ କରନ୍ତି। ସେସବୁକୁ ନେଇ ଏହି ବାଟିସୋଢ଼ା ବରଫ, ଲେମ୍ବୁ, ଲୁଣ, ଜଲଜିରା ଆଦି ଜିନିଷରେ ତିଆରି କରାଯାଏ।
କାଣା କରୁଛ, କେନ୍?
ଏଇଟା ଗୋଶାଲା ଛକରେ ତାର ମାନେ ସୋଢ଼ା ବିକୁଛେଁ, ଲେମ୍ବୁ ସୋଢ଼ା। ଏଇଟା 20 ବର୍ଷ ହେଇଗଲାନ ମତେ।
ଆଗରୁ ଯେନ୍ତା ବେପାର କଲା?
ଇହାଦେ ବି ହେନ୍ତା ବେପାର ଅଛି।
କାଣା ବନାସ ଏଇଟା?
ଏଇଟା ବାଟିସୋଢ଼ା, ଅରେଞ୍ଜ ଅଛି, କୋଲା ଅଛି, ଲେମନ, ପାଇନାପଲ ସବୁ ବନାସୁଁ। ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଲେମ୍ବୁ, ଜଲଜିରା ସବୁ ପଡ଼ିକିରି ବନା ହଉଛେ, ବରଫ ଫରଫ ଦେଇକିରି।
ଲୋକଙ୍କର ରେସ୍ପନ୍ସ କେନ୍ତା?
ବହୁତ ବଢ଼ିଆ। ଟେଷ୍ଟ ବି ବହୁତ ବଢ଼ିଆ ବୋଲୁଛନ୍ କଷ୍ଟମର।
କାଣା ବନାବା ଲାଗି?
ଘରେ ବନାବାର୍ ଲାଗି 2 ଘଣ୍ଟା ଖଣ୍ଡେ ଲାଗ୍ସି। ଏନ ଏଟା 10ରୁ 4 ବଜେ ତକ ରହେସୁଁ।
ଗୋଟେ ଗ୍ଲାସ ବନାବା ଲାଗି କେତେ?
ଗୋଟେ ଗ୍ଲାସ ବନାବାର୍ ଲାଗି 2-3 ସେକେଣ୍ଡ ଲାଗ୍ସି, ବେଶୀ ନାଇଁ।
କେତେ ଟଙ୍କା?
ଗୋଟେ ଗ୍ଲାସ 20 ଟଙ୍କା।
ମୋ ନାଁ ପ୍ରଶାନ୍ତ ମହାକୁର, ବଲାଙ୍ଗୀର ବାସିନ୍ଦା।
ବଲାଙ୍ଗୀରରେ ଯେତେବେଳେ ଖରା ହଉଛି, ଆଜି ଆପଣ ବାଟିସୋଢ଼ା ପିଉଥିଲେ। ପହଲା କୁହନ୍ ଯେ କାଁ ସୋଢ଼ା ପିଉଥିଲେ?
ଦେଖୁନ୍, ବାଟିସୋଢ଼ା ତ ଗୋଟେ ଏଇଟା ବହୁତ ପୁରୁଣା କାଳିଆର ପୁରା। ଏଇଟା ଗୋଟେ ଲେମ୍ବୁ ମାନେ ଜଲଜିରା ଦେଇକରି ଏଇଟା ଦେହକେ ହେତି ଖରାପ ନାଇଁ କରେ। ଏଇଟା ବହୁତ ବଢ଼ିଆ ଲାଗ୍ସି। ଏବେ ଯେନ୍ ଥମ୍ସଅପ୍, କୋକୋକୋଲା କେମିକାଲ ଦେଇକରି କରୁଛନ୍, କିନ୍ତୁ ଏଇଟା ଗୋଟେ ସେ ଯେନ୍ ତାଙ୍କର ଜଲଜିରା ଏଇଟା ମାନେ ଦେଇକରି ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ଖରା ମାସେ ଯେନ୍ ଇଛେନ୍ ଆମେ ଯେନ୍ ବଲାଙ୍ଗୀର ସଦାବେଳେ ଉତ୍ତପ୍ତ ସହର ହେସି, ତ ସେ ଯେନ୍ ଆମେ ଯେନ୍ ଏଇଛେନ୍ ରାସ୍ତାଘାଟ କଂକ୍ରିଟ ନୂଆ ପିଚୁ ଉପରେ ହେଇଛି, ତ କାମ ଧାମରେ ଆମେ ବ୍ୟସ୍ତତା ଭିତରେ ହେଲା ଏଇଟା ଯେନ୍ ପିଇସୁଁ ଆସିକରି ଟିକେ ତୃପ୍ତି ଲାଗ୍ସି। ବହୁତ କମ୍ ପଇସାରେ ହେଲା, ବହୁତ ବଢ଼ିଆ ଲାଗ୍ସି। ବରଫ ଟିକେ ପଡ଼ିଥିବା ଆର୍ ଖରା ମାସେ ପିଇବେ, ଆର୍ ଲେମ୍ବୁ ଟିକେ ପଡ଼ିଥିବା, ଜଲଜିରା ଟିକେ ପଡ଼ିଥିବା, ବହୁତ ମନ ଭିତରେ ବହୁତ ଗୁଡ଼େ ତୃପ୍ତି ଲାଗ୍ସି ଆଉ ଭଲ୍ ବହୁତ ବଢ଼ିଆ ଲାଗ୍ସି।